ନମସ୍କାର, ଜୟ ଜଗନ୍ନାଥ। ତ କିଛି ଦିନ ହବ, କିଛି ଦିନ ନାହିଁ, 2 ମାସ, ଆଜି 13 ତାରିଖ, 2 ମାସ 13 ଦିନ ତଳେ ମୁଁ ଗୋଟେ ରେଜଲ୍ୟୁସନ୍ ନେଇଥିଲି, ଗୋଲ୍ ସେଟିଂ କରିଥିଲି କି ଏଇ 10ଟା, ହଁ, ଏଇ 10ଟା ଜିନିଷ ମୁଁ କରିଦେବି ବୋଲି। ଆଉ ଚାଲିଛି, ପ୍ରୋଗ୍ରେସ୍ ଚାଲିଛି, କିନ୍ତୁ ବହୁତ ଅଧିକ ପ୍ରୋଗ୍ରେସ୍ ହେଇନି। କ'ଣ ପାଇଁ ହେଇନି କ'ଣ କହିବି? ମୋ ମୋଟିଭେସନ୍ ମରିକି ପଡ଼ିଛି, ମୋ ଡିସିପ୍ଲିନ୍ ଫାଶୀରେ ଝୁଲିକି ଅଛି, ସେଥିପାଇଁ ମୁଁ କିଛି ବୋଲି କିଛି କରିପାରୁନାହିଁ। ଆଉ ଭୁଲ କାହାର? ଭୁଲ ତ ମୋର ହିଁ, କିନ୍ତୁ ଇଚ୍ଛା ବି ହଉନି ୟାର, ଇଚ୍ଛା ବି ହଉନି। କିଛି ଦିନ ତଳେ ଗୋଟେ ଭିଡ଼ିଓ ଦେଖୁଥିଲି। ସେ ଭିଡ଼ିଓଟା ଥିଲା ଗୋଟେ ବୁକ୍ ଏସେ ବା ଗୋଟେ ବହି ଉପରେ ଥିଲା, ଭିଡ଼ିଓ ଏସେ ଟାଇପ୍ର, 12 ୱିକ୍ ଇୟର୍, ମାନେ ଯୋଉଟା ବି ବର୍ଷ ସାରାର ଟାସ୍କ ତମେ ନେଇଛ ତାକୁ 12 ସପ୍ତାହରେ କମ୍ପ୍ଲିଟ୍ କରିବାର ଚେଷ୍ଟା ହଉଛି ସେ ବହିର ଟୋଟାଲ ଉପରେ ସାରାଂଶ ଯଦି ତମେ ଧରିବ। କ'ଣ ପାଇଁ? କାରଣ କ'ଣ ହୁଏ କି ତମେ ଯଦି ବର୍ଷେ ପର୍ଯ୍ୟନ୍ତ ଟାଇମ୍ ହରାଇଜନ୍ ନବ, ତାହେଲେ ବର୍ଷ ଶେଷ ଆଡ଼କୁ ହିଁ ତମକୁ ଗୋଟେ କ'ଣ କହନ୍ତି କହିଲ, ଅର୍ଜେନ୍ସି ଫିଲ୍ ହବ କି ହଁ, ଏବେ ମତେ ଏଇଟା ସାରିବାର ଅଛି ବୋଲି। କିନ୍ତୁ ମୋଷ୍ଟ ଅଫ୍ the time ସେ ଜିନିଷ ହୁଏନି। ଆଉ ବର୍ଷ ଶେଷକୁ ବି ଲାଗେ ବର୍ଷ ସାରା ତ କରିନି, ଏବେ କ'ଣ କେଞ୍ଚି ପକେଇବି। ତ ସେଥିପାଇଁ ସେ ଜିନିଷ ଗୁଡ଼ାକ କମ୍ପ୍ଲିଟ୍ ହେଇପାରେ ନାହିଁ, because ଅର୍ଜେନ୍ସି ନାହିଁ। To create an urgency, author କହନ୍ତି କି 12 ୱିକ୍ର ଟାଇମ୍ ପିରିୟଡ଼ ବହୁତ ଅଧିକ। ଆଉ ଯଦି ବି 12 ୱିକ୍ ଭିତରେ ନହେଲା, ତାପରେ ବି ଆହୁରି 3-4ଟା ତମର 12 ୱିକ୍ ଅଛି। 12 ୱିକ୍ ମାନେ 3 ମନ୍ଥ, 3 ମନ୍ଥ, 3 ମନ୍ଥ, 3 ମନ୍ଥ, ଚାରିଟା ତମକୁ ତିନିଟା ତିନିଟା ମନ୍ଥ ମିଳିବ। ତ ତମ ପାଖରେ ବହୁତ ଅପସନ୍ ଥିବ, ଅର୍ଜେନ୍ସି ଥିବ, ଆଉ ଗୋଟେ ପ୍ରପର ସେଟଅପ୍ ରହିବ କି ଏଇ ଟାଇମ୍ ପିରିୟଡ଼ ଭିତରେ ମତେ ଏଇଆ ସାରିବାର ଅଛି। ଗ୍ରେଟ୍ ଭିଡ଼ିଓ ଏସେ। ଆଉ ମୁଁ ସେ ବହିଟା ପଢ଼ିନି, ତାକୁ ବି ପଢ଼ିବି, କିନ୍ତୁ ଏବେ ଯୋଉ ବହି ପଢୁଛି ତାକୁ ବି ପଢୁନି। ବଡ଼ ବହୁତ ହି ଧଇଁଆ ସିଚୁଏସନ୍। 210ଟା ଭିଡ଼ିଓ ବନେଇବାର ମୋର ଟାର୍ଗେଟ ଥିଲା, ଏପର୍ଯ୍ୟନ୍ତ 4ଟା ବନେଇଥିଲି। ତାପରେ ପୁଣି ଗୋଟେ ଭିଡ଼ିଓ ମୋତେ ଲାଗିଲାନି ଏଇଟା ଠିକ୍ ଭିଡ଼ିଓ ବୋଲି, ତାକୁ ପୁଣି କାଟିଦେଲି। ତ କଣ କରିବି, କିଛି ଠିକ ଠିକଣା ନାହିଁ। ତ ଏଇଆ ଥିଲା ଜିନିଷ, ଆଉ ଏଇଆ ଥିଲା ପ୍ରୋବ୍ଲେମ, ଏଇଆ ଥିଲା ସିଚୁଏସନ୍। ବାସ୍ ସେତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଆକୁ ମୁଁ ଭଲସେ ଏଡିଟ୍ କରିବି, ପୁରା ବଢ଼ିଆ ସେ ଏଡିଟ୍ କରିବାକୁ ମୋର ଇଚ୍ଛା। ଦେଖାଯାଉ କେମିତି ହଉଛି।